ବାଇକ୍ ଚାଳକ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। 3 ମାସ କଣ୍ଟ ପୂରିଲେ ମାର୍ଚ୍ଚରୁ କଡ଼ାକଡ଼ି ହେବ ଏହି ନିୟମ। ଆଉ ସମୟ ଦିଆଯିବ ନାହିଁ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ରାଜ୍ୟ ଭିତର ଦେଇ ଯାଇଥିବା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥର ପ୍ରତି 30 କିଲୋମିଟରରେ ମୋବାଇଲ ଭ୍ୟାନ୍ ରହିବ। ନୂଆଦିଲ୍ଲୀରେ ସଡ଼କ ସୁରକ୍ଷା ବୈଠକରେ ଯୋଗଦେଇ ଫେରିବା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଏହାସହ ଦୁର୍ଘଟଣା ପ୍ରବଣ ରାସ୍ତାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କାମ ଜାରି ରହିଛି। କେନ୍ଦ୍ରରୁ ଆର୍ଥିକ ସହାୟତା ମିଳିଲେ ସେଠାରେ ସ୍କ୍ୱାଡ୍ ରଖାଯିବ। ନୂଆ ସଡ଼କ ସୁରକ୍ଷା ଆଇନରେ ଜରିମାନା କୋହଳ ନେଇ ଆଲୋଚନା ହୋଇଛି। ଜରିମାନା କୋହଳ ନେଇ ଅନୁମତି ମିଳିଲେ କମିବ ବୋଲି ମନ୍ତ୍ରୀ କହିଛନ୍ତି।
ଆକ୍ସିଡେଣ୍ଟ, ବିଶେଷ କରି ଆକ୍ସିଡେଣ୍ଟକୁ କମାଇବା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ସ ସବୁ ନିଆଯାଇଛି, କ'ଣ କ'ଣ ନିଆଯିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଯେଉଁ କିଛି କିଛି ଆର୍ଥିକ ବ୍ୟୟବରାଦ କେନ୍ଦ୍ର ସରକାରଙ୍କୁ ସହଯୋଗ ମିଳିଲେ ଆଉ ଅଧିକ ଆମେ ସେ ରୋଡ଼ ସେଫ୍ଟି ବାବଦରେ ଆକ୍ସିଡେଣ୍ଟ ପରିମାଣଟାକୁ ଆମେ କମେଇ ପାରିବା। ନାଇଁ, ପଛରେ ମଧ୍ୟ ଏଇଟା ତ ଆଗରୁ ଅଛି ଯେ ପଛବାଲା ଯିଏ ବସିବ ତା ପାଇଁ କ'ଣ ସେ ଆକ୍ସିଡେଣ୍ଟ ହେଲେ ସେ ମୃତ୍ୟୁବରଣ କରିବ, କ'ଣ ଆମେ ଚାହିଁବା? ତେଣୁ ପଛବାଲା ମଧ୍ୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଏଇଟା ତ ଅଛି, ସେଇଟା ତ ଆଇନରେ ବି ଅଛି।